Praise the Lord. ଆଉ ମୁଇଁ ଦିନେଶ, ଆପଣମାନେ ଦେଖୁଛନ୍ ଦିନେଶ ନାଗ ମିନିଷ୍ଟ୍ରି। ଆପଣମାନଙ୍କୁ ଉତ୍ସାହ କରିବା ନିମନ୍ତେ ଗୋଟେ ବିଷୟ କହିବା ପାଇଁ ଚାହେଁ। ଦୟାପୂର୍ବକ ସ୍କିପ୍ ନ କରି ଦେଖିବେ, ଶୁଣିବେ ବୋଲେ କିଛି ଆପଣମାନେ ଗୋଟେ ନୂଆ ବିଷୟ ଜାଣିପାରିବେ। ଦୟାପୂର୍ବକ ଆପଣ ଏହାକୁ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ତେବେ ପ୍ରିୟ ଲୋକମାନେ, ଏ ପ୍ରକାର ଏକ ସମସ୍ୟା ଭିତରେ ପଡ଼ିଛନ୍ତି ମୋଶା ଏବଂ ଇସ୍ରାଏଲ ଗୋଷ୍ଠୀ। ଏପଟ ଆଗରେ ସମୁଦ୍ର, ପଛରେ ଅଛି ଫାରୋର ସୈନ୍ୟ, ମଝିରେ କ୍ଷୁଦ୍ର ଦଳ। ନା ଏମାନଙ୍କ ପାଖରେ କୌଣସି ତାକତ ଅଛି, ନା କୌଣସି ପାୱାର ଅଛି। ସମାଜ ମଧ୍ୟରେ ଜଣେ ହୀନ ନଗଣ୍ୟ ବ୍ୟକ୍ତି ଭାବରେ ଏମାନେ ପରିଗଣିତ ହୋଇଅଛନ୍ତି। ସମସ୍ତ ଲୋକମାନଙ୍କ ଭିତରେ ପୁରା ଏକଦମ ଚହଲ ପଡ଼ିଗଲା, ଯଦି ଫାରୋ ରାଜାର ସୈନ୍ୟ ଆସିବେ, ତାହେଲେ ସମସ୍ତଙ୍କୁ ପୁନର୍ବାର ପ୍ରହାର କରିବେ, ମାରି ପିଟିକି ପୁନର୍ବାର ନେଇଯିବେ। ଯଦି ସେମାନେ ନିଜର ଜୀବନ ବଞ୍ଚିବା ପାଇଁ ସମୁଦ୍ରକୁ ଡେଇବେ, ସେଠି ମଧ୍ୟ ସେମାନଙ୍କର ମୃତ୍ୟୁ ଅଛି। ତ ଯିବେ କୁଆଡ଼େ? ତେବେ ଏ ପ୍ରକାର ଅବସ୍ଥାରେ, ଏ ପ୍ରକାର ସମୟରେ କ'ଣ ହେଇଛି ପ୍ରିୟ ଲୋକମାନେ? ଆଉ ସମସ୍ତେ ବିଚଳିତ, ଆମେ କରିବୁ କ'ଣ, ଆମେ କରିବୁ କ'ଣ, ଆମେ କ'ଣ କରିବୁ? ରାସ୍ତା କିଛି ନାହିଁ, ଉପାୟ କିଛି ନାହିଁ। ତେବେ ପ୍ରିୟ ଲୋକମାନେ, ସମସ୍ତେ କ୍ରନ୍ଦନ କଲେ। ଯେତେବେଳେ ଗୋଟେ ବ୍ୟକ୍ତିର ସବୁ ପ୍ରକାର ଆଶା ଭରସା ତୁଟିଯାଏ, ସେତେବେଳେ ସେ ବ୍ୟକ୍ତିର ଉପରବାଲା ଭରସା ରହେ। ତେବେ ସେମାନେ କ୍ରନ୍ଦନ କଲେ, ପ୍ରଭୁ, ସମୁଦ୍ର ଡେଇଁଲେ ମଲୁ, ସେମାନେ ଆସିଲେ ମଧ୍ୟ ମଲୁ, କ'ଣ କରିବୁ ପ୍ରଭୁ? ଆଉ ପ୍ରଭୁ ମୋଶା କହିଲେ, ମୋଶା, ତୁମକୁ ଯୋଉ ବାଡ଼ି ଦିଆହେଇଛି, ସେ ବାଡ଼ିକୁ ସମୁଦ୍ର ମଧ୍ୟରେ ପ୍ରହାର କର। ଆଉ ଯେତେବେଳେ ସମୁଦ୍ର ମଧ୍ୟରେ ମୋଶା ପ୍ରହାର କଲେ, ସମୁଦ୍ର ଦୁଇ ଭାଗରେ ବିଭକ୍ତ ହେଇଗଲା ଆଉ ପ୍ରାଚୀର ସଦୃଶ ଛିଡ଼ା ହେଇଗଲା, ଆଉ ସେମାନେ ସମୁଦ୍ର ମଧ୍ୟରେ ରାସ୍ତା ପାଇଗଲେ। ଏଇ ଷ୍ଟୋରି ଏତେ ଜୀବନ ଭିତରେ ମୋଟିଭେସନ ଦିଏ ପ୍ରିୟ ଲୋକମାନେ। ଏମିତି ଜଣେ ଈଶ୍ୱର ଅଛନ୍ତି ଯିଏ ସୁପର ନ୍ୟାଚୁରାଲ ପାୱାର, ସମୁଦ୍ର, ସମସ୍ତେ ଜଗତର ପ୍ରତ୍ୟେକ ବିଷୟ ସେ ବ୍ୟକ୍ତିଙ୍କର ଆଜ୍ଞା ମାନେ। ସେଟା ହଉଛି ସୁପର ନ୍ୟାଚୁରାଲ ପାୱାର, ଯାହା ପୃଥିବୀକୁ ସୃଷ୍ଟି କରିଅଛି। ନା ଆଜି କୌଣସି ବୈଜ୍ଞାନିକ କେହି ମଧ୍ୟ ଏହାକୁ ଖଣ୍ଡନ କରିପାରିବେ ନାହିଁ। ଆଉ ସେହି ପରମେଶ୍ୱର ସେହିଦିନ ସେମାନଙ୍କୁ ସେହି ସମୁଦ୍ର ମଧ୍ୟରେ ପାର କରିନେଲେ। ଆଉ ସେମାନେ ଯେତେବେଳେ ସମୁଦ୍ରର ଆରପାରିରେ ପହଞ୍ଚିଛନ୍ତି, ଆଉ ଏପଟେ ପହଞ୍ଚିଗଲେ ଫାରୋର ସୈନ୍ୟ। ସେମାନେ ମଧ୍ୟ କ'ଣ କଲେ? ପାଣି ମଧ୍ୟରେ ଯୋଉ ରାସ୍ତା ବନିଥିଲା, ସେ ରାସ୍ତାରେ ଯିବା ପାଇଁ ସେମାନେ ଚେଷ୍ଟା କଲେ ଆଉ ଯାଉଛନ୍ତି। ଯିବା ସମୟରେ ପୁଣି କ୍ରନ୍ଦନ ହେଲା, ପ୍ରଭୁ, ଯେଉଁ ରାସ୍ତା ବନେଇଦେଲ, ସେ ରାସ୍ତା ପଛପଟେ କ'ଣ କରୁଛନ୍ତି ଏଇ ଲୋକମାନେ? ପୁଣି ଦୌଡୁଛନ୍ତି, ପ୍ରଭୁ, ଆମେ କରିବୁ କ'ଣ? ପ୍ରଭୁ କହିଲେ, ପୁନର୍ବାର ପ୍ରହାର କର। ଆଉ ଯେତେବେଳେ ସେମାନେ ପୁନର୍ବାର ପ୍ରହାର କଲେ, ଆଉ ସେ ସମୟରେ ରାସ୍ତା ପାଣି ପୁନର୍ବାର ମିଶିଗଲା, ଆଉ ଫାରୋର ସମସ୍ତ ସୈନ୍ୟ ପାଣି ମଧ୍ୟରେ ସମସ୍ତେ ଭାସିଗଲେ। ପ୍ରିୟ ଲୋକମାନେ, ଯାହାକୁ ଉର୍ଦ୍ଧ୍ୱର ପରମେଶ୍ୱର ଯାହାର ସହବର୍ତ୍ତୀ, ତାକୁ ଏ ଦୁନିଆର ଲୋକ କରିବେ କ'ଣ? ତେବେ ପ୍ରିୟ ଲୋକମାନେ, ଦୁନିଆ ତ ଆପଣଙ୍କୁ କନ୍ଦେଇବ, ଆପଣଙ୍କୁ ତାଡ଼ନା କରିବ, କଷ୍ଟ ଦେବ, ମାରିବ, ସବୁ କରିବ। ତେବେ ଆପଣଙ୍କୁ ଈଶ୍ୱରଙ୍କ ନିକଟରେ ଛିଡ଼ା ହେବାକୁ ପଡ଼ିବ, ସକ୍ଷମତାରେ ଛିଡ଼ା ହେବାକୁ ପଡ଼ିବ, ଆଉ ପରମେଶ୍ୱର ଆପଣମାନଙ୍କର ଜୀବନରେ କାର୍ଯ୍ୟ କରିବେ। ଦିନେ ଏମିତି ହେଇଛି ପ୍ରିୟ ଲୋକମାନେ, ଇସ୍ରାଏଲ ଗୋଷ୍ଠୀକୁ ମାରିଦେବା ନିମନ୍ତେ ସବୁ ପ୍ରକାର ପ୍ଲାନିଂ ବନାଗଲା। ଆଉ ଯେତେବେଳେ ସମସ୍ତ ପ୍ରକାର ପ୍ଲାନିଂ ବନାଯାଇଛି, ସେମାନଙ୍କ ନିମନ୍ତେ ଫାଶୀ ଖୁଣ୍ଟ ମଧ୍ୟ ଝୁଲା ଯାଇଛି ଯେ ଯେତେ ଇସ୍ରାଏଲ ଲୋକ ଅଛନ୍ତି, ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଏମାନେ ପ୍ଲାନିଂ କଲେ। ପ୍ଲାନିଂ ଯେତେବେଳେ ଶୁଣିବାକୁ ପାଇଲେ, ଏ ଲୋକମାନଙ୍କ ଭିତରେ କ୍ରନ୍ଦନ ହେଇଗଲା ଯେ ଆମେ କରିବୁ କ'ଣ, ଆମେ କରିବୁ କ'ଣ? ଶେଷରେ ସେମାନେ ପ୍ଲାନିଂ କଲେ, ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତିଲେ, 3 ଦିନ ପର୍ଯ୍ୟନ୍ତ ଉପବାସ କଲେ ଆଉ ପ୍ରାର୍ଥନା କଲେ, ପ୍ରଭୁ, ତୁମେ ଯଦି ରକ୍ଷା ନ କରିବ, ତେବେ ଆମେ ମଲୁ। ଆମେ ମଲୁ। ଆଉ ଯେତେବେଳେ ଏହି ପ୍ରକାର କହୁଥିବା ସମୟ ଉପବାସ କରି ସାରିଲା ପରେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ସେମାନଙ୍କୁ ଉତ୍ତର ଦେଲେ। ଆଉ ଯେତେବେଳେ ସେମାନେ ଉତ୍ତର ପାଇଲେ, ପ୍ରିୟ ଲୋକମାନେ, ଯେଉଁମାନେ ପ୍ଲାନିଂ କରି ସେମାନଙ୍କୁ ଫାଶୀ କୁଣ୍ଡରେ ଝୁଲି ଗୋଟେ ଜାତିକୁ ବିନଷ୍ଟ କରିଦେବା ନିମନ୍ତେ, ଗୋଟେ ବଂଶକୁ ବିନଷ୍ଟ କରିଦେବା ନିମନ୍ତେ ଯେଉଁ ଷଡ଼ଯନ୍ତ୍ର ସେମାନେ ରଚିଥିଲେ, ସେହି ଫାଶୀ ଖୁଣ୍ଟରେ ସେମାନେ ସ୍ୱୟଂ ଝୁଲିଗଲେ। ପ୍ରିୟ ଲୋକମାନେ।
ତେବେ ପ୍ରିୟ ଲୋକମାନେ, ଯିଏ ତାଡ଼ନା କରେ, ଯିଏ ଅନ୍ୟମାନଙ୍କୁ କଷ୍ଟ ଦିଏ, ବାକ୍ୟରେ ଗୋଟେ କାହାବତ ଅଛି ଯେ ଯିଏ ଗାତ ଖୋଲେ ସେ ଗାତରେ ସେ ହିଁ ପଡ଼ିବ। ପ୍ରିୟ ଲୋକମାନେ, ଯିଏ ଅନିଷ୍ଟ କରେ ସେ ଅନିଷ୍ଟତାରେ ସେ ହିଁ ପଡ଼ିବ। ତେବେ ପ୍ରିୟ ଲୋକମାନେ, ଯଦି କିଏ ଆଜି ଆମମାନଙ୍କୁ, ଆମେ ଯଦି ସତ୍ୟତାରେ ଅଛୁ ଏବଂ ଆମ ପ୍ରତି ଯଦି କିଏ ଅନ୍ୟାୟ କରିବା ପାଇଁ ଚାହୁଁଅଛି, ତେବେ ତାର ଅନ୍ୟାୟର ପ୍ରତିଫଳ ତ ସେ ପାଇବ ପାଇବ। କାରଣ କେହି ମଧ୍ୟ ପରମେଶ୍ୱରଙ୍କର ଶକ୍ତି ଠାରୁ ଦୂରରେ ନୁହନ୍ତି। ପ୍ରିୟ ଲୋକମାନେ, ଆଜି ଯଦି ଆପଣମାନେ କଷ୍ଟ ପାଇଅଛନ୍ତି, ତାଡ଼ନା ପାଇଅଛନ୍ତି, ମନେ ରଖିଥାନ୍ତୁ, ଆପଣମାନଙ୍କର ବି ଦିନ ଦିନେ ଅଛି ଆଉ ପରମେଶ୍ୱର ଆପଣଙ୍କୁ ଯେ ନିଶ୍ଚିତ ଭାବରେ ଜୟ ଦେବେ, ଏହା ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଆଉ ଆପଣମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କ ନିମନ୍ତେ ଆମେମାନେ ସମସ୍ତେ ଉପବାସ ସହିତ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। କେଡ଼େ ବଡ଼ ସମସ୍ୟାରୁ ରକ୍ଷା ପାଇବା ନିମନ୍ତେ ହେଲେ ଯଦି ଆପଣମାନେ ଉପବାସ କରିବେ, ଆଣ୍ଠୁ ପାତିବେ, ସେହିଦିନ ନିନିବି ସହର 1,20,000 ଲୋକମାନେ ଯେତେବେଳେ ନିଜର ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ଆଣ୍ଠୁ ପାତିଲେ, ଭସ୍ମରେ ବସିଲେ ଏବଂ ଉପବାସ କଲେ, ଆଉ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ। ଆଉ ସେମାନଙ୍କୁ ଯେଉଁ ମୃତ୍ୟୁଦଣ୍ଡ ଦେବାର ଥିଲା, ମୃତ୍ୟୁ ଦେବାର ଥିଲା, ଆଉ ସେଠାରୁ ସେମାନେ ରକ୍ଷା ପାଇଗଲେ ପ୍ରିୟ ଲୋକମାନେ। ତେବେ ପ୍ରିୟ ଲୋକମାନେ, ଜଗତ ଯାହା ଷଡ଼ଯନ୍ତ୍ର ରଚୁନା କାହିଁକି, ଯିଏ ଯାହା ଷଡ଼ଯନ୍ତ୍ର ରଚୁନା କାହିଁକି, ଆପଣମାନେ ଯଦି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବେ, ଉପବାସ କରିବେ, ଆଣ୍ଠୁ ଭାଙ୍ଗିବେ, ଆପଣଙ୍କୁ କେହି ମଧ୍ୟ କିଛି କରିପାରିବେ ନାହିଁ। କାରଣ ଆପଣମାନଙ୍କର ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ପରମେଶ୍ୱର। ବାକ୍ୟରେ ଲେଖାଯାଏ, ହେ କ୍ଷୁଦ୍ର ପଳ, ଭୟ କର ନାହିଁ। ତୁମମାନଙ୍କ ନିମନ୍ତେ ତାଡ଼ନା ଅଛି, ତୁମମାନଙ୍କ ନିମନ୍ତେ କଷ୍ଟ ଅଛି, କିନ୍ତୁ ମନେ ରଖିଥାଅ, ମୁଁ ଜଗତକୁ ଜୟ କରିଅଛି ଆଉ ତୁମେମାନେ ମଧ୍ୟ ଜୟ ପାଇବ। ସମସ୍ତଙ୍କୁ ପ୍ରାଇଜ ଦ ଲର୍ଡ, ଜୟ ହିନ୍ଦ।